କରିଛୁ। ତାର ସେ ଆଧାର କାର୍ଡ଼ ଦେଉଥିଲା, ମୋର ଆଧାର କାର୍ଡ଼ ଆମେ ଦେଉଥିଲୁ। ଯେହେତୁ ଗୋଟେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ରିଲେସନ୍ ଦେଇକି ହିଁ ରହୁଥିଲୁ।
ନା ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ରହୁଥିଲେ?
ସେଇ ଜିନିଷଟା ତ ଥାନ୍ତା ହେଲେ ତ ଆଜି ଆହୁରି ମୋତେ ବହୁତ ଭଲ ଥାନ୍ତା। ବିଗ୍ ହୋଟେଲରେ ଏ ଯାଏ କିଛି ପ୍ରୋବ୍ଲେମାଟିକ୍ ହେଉନଥିଲା, ଯେମିତି ମେଫେୟାର, ଦି ହାଇ, ଏ ଜାଗାରେ ସେମିତି ସମସ୍ତେ ସେ ଟାଇପ୍ର ରୁହନ୍ତି, ତ ସେଇଟାରେ କିଛି ଆପତ୍ତି କିଛି ନାହିଁ। ରିଲେସନରେ ରହିଲା ପରେ ଦେଖନ୍ତୁ, କହିଲି ପରା ମୁଁ, ମୋତେ ଗୋଟେ ଲେଡ଼ିଜ୍ ପ୍ରୋବ୍ଲେମ୍ ସବୁ ଜିନିଷ ଟିକେ, ମାନେ ଯେମିତି ପିରିୟଡ଼୍ସରେ ଯେମିତି ପ୍ରୋବ୍ଲେମ୍ ଆସିଲା, ଦେନ୍ ମୁଣ୍ଡ ବୁଲେଇଲା ବେଳକୁ ମୁଁ ଯାଇକି ଚେକଅପ୍ କଲି। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଏ ଜିନିଷ ମୋତେ କିଛି ଜଣା ନଥିଲା, ଦେନ୍ ମୁଁ କାହାକୁ କହିପାରୁନଥିଲି ଏ ଜିନିଷ। ଦେନ୍ ଯେତେବେଳେ ମୋର ମାଇଁକୁ କହିଲି କି ମୁଣ୍ଡ ଫୁଣ୍ଡ ବୁଲଉଛି, ପ୍ରେଗନେନ୍ସି ମେନ୍ସ ଫେନ୍ସ କିଛି ଟାଇପ୍ର ହେଉନି, ତ ମୋତେ ଗୋଟେ ଲେଡ଼ିଜ୍ର ନମ୍ବର ଦେଇଥିଲେ। ମୁଁ ଯାଇଥିଲି ତାଙ୍କ ପଦ୍ମଜା ହେଲିକି ପ୍ରେମନଗର ପାଖରେ ଯାଇକି ଚେକଅପ୍, ମାନେ କହିଲେ କି ମେନ୍ସ ଫେନ୍ସ ହେଉନି ହେଲେ ସେ ମେଡ଼ିସିନ ଗୋଟେ ଦେଇଥିଲେ ମନୋଫୋଜ୍ ବୋଲିକି, ବଟ୍ ସେଇଟା ମୁଁ ଖାଇନଥିଲି। ଇଏ ବି କିଟ୍ ଆଣିଥିଲେ ଦିନେଶ। ସେଦିନ ଆମ ଦୁଇ ଜଣ ଭିତରେ ବହୁତ ଫାଇଟିଂ ହେଇଥିଲା, because ଯେହେତୁ ମୁଁ କହିଲି କି ଯଦି ପ୍ରେଗନେଣ୍ଟ ମୋତେ ମୁଁ ଯଦି ହେଇଯାଇଛି, ତୁମେ ମୋତେ କୋର୍ଟ ମ୍ୟାରେଜ୍ କରିବା ବାଧ୍ୟ ବୋଲିକି ଜିନିଷ ମୁଁ ଫୋର୍ସ କରିଥିଲି। ବଟ୍ ସିଏ ଦୌଡ଼ି ଦୌଡ଼ିକି ମୋର ସେଠି ଏକ୍ୱେରିୟମ୍ ଭାଙ୍ଗିକି ଦୌଡ଼ିକି ଘରକୁ ପଳେଇ ଆସିଲେ। ଘରକୁ ଆସିଲା ପରେ ମୁଁ ତାଙ୍କ ଘରକୁ ଆସିଥିଲି, ତାଙ୍କ ଘରେ ଏସବୁ ଜଣେଇଥିଲି। ସେ ମୋତେ ଗାଳି କରା କରି କରିକି ମୋତେ ପଠେଇ ଦେଇଥିଲେ ମୋ ଘରକୁ। କାଲିକି ଆସିଲେ ଆମେ କଥା ହେବୁ ବୋଲି କହିଲେ। କାଲି ଯେତେବେଳେ କାଲି ସେଦିନ ଆସିଥିଲେ, ତାଙ୍କର ଖାଲି ପଇସାରେ କମ୍ପ୍ରମାଇଜ୍ ତାଙ୍କ ବାପା କରିବାକୁ ଟ୍ରାଏ କଲେ, ବଟ୍ ମୁଁ ତ ଯେହେତୁ ବେଶ୍ୟା ନୁହେଁ, ମୁଁ ମନା କଲି, ମୁଁ ପଇସା ପତ୍ର ନେବାର ନାହିଁ, ମୁଁ ଯାହା ହେବ ତାହା ଦେଖିବା ହେଲେ କହିଲି। ମୁଁ ଯାଇଥିଲି ମହିଳା ଥାନା, ମହିଳା ଥାନାକୁ ଯାଇ କେସ୍ ଦେବୁ, ବଟ୍ ମୁଁ ଗୋଟେ ଅନମେରିଡ଼, ସେଥିପାଇଁ ଟାଉନ୍ ଥାନାକୁ ନେଇଗଲେ କେସ୍। ସେଇଠି ବି ସମସ୍ତେ IIC ସମସ୍ତେ ବୁଝେଇଲେ କି କେମିତି ମ୍ୟାରେଜ୍ କରେ ହେଲେ କି, ବଟ୍ ସେ ସେଇ ଟାଇମ୍ରେ କରିଲାନି। ଆଉ ଯେଉଁଟାକି ଆମ ଭିତରେ ଯାହା ମାନେ ଥିଲା, ଆଜିକି ସେ ମୋତେ କହିଦେଉଛି କି ରେପ୍ କେସ୍ ମୁଁ ଲଗେଇ ଦେଇଛି ହେଲିକି। ଦେଖନ୍ତୁ, ମୁଁ ଯାଇକି ମୋର ଲଭ୍ ହେଲା, ଏମିତି ମୁଁ ପ୍ରେଗନେଣ୍ଟ ହେଇଥିବି, ଏସବୁ ଜିନିଷ କହିଲା ପରେ ସେଇଟା ଯେହେତୁ ଦୁଷ୍କର୍ମ ରୂପରେ ନେଇଗଲେ, ସେଇଟାକୁ ରେପ୍ ହେଲିକି ମାନେ ତାଙ୍କେ କେସ୍ କଲେ। ମୁଁ ତ ଜାଣିନଥିଲି କି ମୁଁ ବି ଆଡ଼ଭୋକେଟ୍ ନାହିଁ ଯେ କେଉଁ ଦଫା ଲାଗିଲେ କେଉଁ କ'ଣ କ'ଣ ହେଇଥିବ, ମୁଁ ଜାଣିପାରିଲିନି। ତ ସେଇଠି ବହୁତ ସମସ୍ତେ କହିଲା ପରେ ବି ଶୁଣିଲାନି। ଦେନ୍ ତା ମା' କହିଲେ, ସିଏ ହାତ ଯୋଡ଼ିକି ମୋତେ ମନା କରୁଥିଲା କି କେସ୍ କରନା ବୋଲିକି, ବଟ୍ ମୁଁ କହୁଥିଲି କି ତୁ ମ୍ୟାରେଜ୍ କର, ମ୍ୟାରେଜ୍ କରିଦେ, ଆଉ ଏଇ ଜାଗାରେ କିଛି ଆଉ କେସ୍ ଫେସ୍ ହେବନି ହେଲେ କହିଲି। ବଟ୍ ତା ମା' ଓପିଲାନି। ସେ କହିଲେ ଏଇ 2 ଦିନରେ ମୁଁ ତୋତେ କାଢ଼ିଦେବି, ତୁ ଯା ଜେଲ୍କୁ ବୋଲି ତା ମା' କହିଲେ। ସେଥିରେ ସିଏ ଜେଲ୍କୁ ଗଲେ, ସେଇଟା 4 ମାସ ହେଇଗଲା, ସେ ବେଲ୍ ତାପରେ ବେଲ୍ ପାଇଲେ। ଦେନ୍ ଆପଣ ଦେଖନ୍ତୁ, ସେମିତି ତ ମୁଁ ମୋର ତ ଆଉ କିଛି ନାହିଁ। ମୁଁ ଯେହେତୁ ସୋସାଇଟିକୁ ମୁଁ ଯାହା ଫେସ୍ କରିଛି, ତ ସମସ୍ତେ ଜାଣିଥିବେ କି ଗୋଟେ ଅନମେରିଡ଼ ଗୋଟେ ଗର୍ଲଟି କେଉଁ ଟାଇପ୍ର ପ୍ରୋବ୍ଲେମ୍ ଫେସ୍ କରେ। ସେମିତି ଫେସ୍ କରି କରି ଏପର୍ଯ୍ୟନ୍ତ ଥିଲି। ବଟ୍ ଯେତେବେଳେ ଇଏ ଗୋଟେ ବାହା ହେବି କି ଯେଉଁ ଗୋଟେ ପ୍ରସ୍ତାବ ନେଲା, ସେଇ ଟାଇମ୍ରେ ବି ସେ ଝିଅଟାକୁ ବି ବୁଝେଇଥିଲି, ମୋର ଗୋଟେ ଛୁଆଟି ଅଛି, ଭିତରେ ପଶନି, because ଭିତରେ ପଶିଲେ ଆପଣମାନେ ଯେତେବେଳେ ଅନ୍ the spot ଧରିବି, ଆପଣଙ୍କୁ 10 ବର୍ଷ ଜେଲ୍ ହେଇଯିବ। କହିଲା ପରେ ବି ଆଙ୍କେ ସେଇଟାକୁ ବୁଝିଲେନି। ଦେନ୍ ଗୋଟେ ପ୍ଲାନ୍ କଲେ କି ବାହାରେ କେଉଁଠି ବାହା କରିଦେଲେ ଏ ଝିଅଟା ଆଉ ଧରିପାରିବନି ହେଲେ କି ତାଙ୍କେ ପ୍ଲାନ୍ କଲେ। ଯେହେତୁ ମୁଁ ଶୁଣିଲି ଏ ଜିନିଷ, ସେଥିପାଇଁ ମୁଁ ତା ଘର ପାଖରେ ଆସିଲି, ଘର ଭିତରକୁ ବି ଯାଇଥିଲି। ଯେହେତୁ ତାଙ୍କେ କହିଲେ ତୋର କୋର୍ଟରେ କେସ୍ ଚାଲିଛି, IIC sir କହିଲେ କି ତୋର କିଛି ତମର କୋର୍ଟରୁ କିଛି କାଗଜପତ୍ର ଧରିକି ଆସିଛ କି ଘରକୁ ଏଇଠି ରହିବା ପାଇଁ କହିକି ମୋତେ ଝିକି ବାହାରକୁ କାଢ଼ିଲେ। ତାପରେ ମୁଁ ଏଇଠି ଧାରଣାରେ ବସିଲି।
ଦିନେଶ ପାଖରୁ ଆପଣ କେତେ ବୟସରେ ବଡ଼ ବୋଲି ଜାଣିଲେ ଆଉ ତାପରେ ପରେ ଆପଣ ବି ଲଭରେ ରହିଲେ?
ଆମ ଦୁଇ ଜଣ ଭିତରେ ଆରାଉଣ୍ଡ 3 ଇୟର୍ସ ଡିଫରେନ୍ସ ଅଛି। ନା, ମୋତେ ଦିନେଶ ହିଁ ଦରକାର, ମୋତେ ଆଉ ଅଲଗା କିଛି ତ ମୁଁ ଡିମାଣ୍ଡ କରିନି। ମୋତେ ଖାଲି ଦିନେଶ ଦରକାର, because ଗୋଟେ ସ୍ତ୍ରୀର ପରିଚୟ ଗୋଟେ ଦରକାର। ମୋର ଏକ୍ସପେକ୍ଟଟା ତ ଫେରିବ କି ଆଜ୍ଞା? ମୁଁ ପଇସାଟା କେମିତି ହେଲେ କମେଇଦେବି, ବୁଝୁଛନ୍ତି ନା? ପଇସା ଆମେ କେମିତି ୱେରେ ହେଲେ କମେଇ ପାରିବା, ସବୁ କରିପାରିବା, ବଟ୍ ଯେଉଁ ରେସପେକ୍ଟଟା ଯାଇଛି ସେଇଟା ତ କମେଇ ହେଇପାରିବନି। ତ ନିଶ୍ଚିତ ଯଦି ଦିନେଶ ଆସିକି ଯଦି ମୋତେ ଯଦି ସ୍ତ୍ରୀର ଷ୍ଟାଟସ୍ଟା ଦେଇଦେବ ଗୋଟେ, ମାନେ ମୋ ପୁଅକୁ ଫାଦରର ଷ୍ଟାଟସ୍ଟା ଯିବ, ଯେଉଁ ଦାଗଟା ମୋର ଲାଗିଛି ସେଇଟା ତ ହଟିଯିବ। ମୁଁ ସେମିତି ହିଁ ଏଇଠି ବସିଥିବି ଯେତେ ପର୍ଯ୍ୟନ୍ତ ସିଏ ଆସିନି, ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ଦେଇନି। ଯଦି ମୁଁ ଲାଇଫ୍ରୁ ହାରିଲି ତ ଏଇଠି କିଛି ହେବ, ତାପରେ ଲୋକମାନଙ୍କୁ ସମସ୍ତଙ୍କୁ ଜଣା ପଡ଼ିବ କି ଦୀପିକା କ'ଣ କଲା। ଆଉ ଯଦି ବହୁତ ମୋତେ କଷ୍ଟ ହେଲା, ଯଦି ମୋତେ ନ୍ୟାୟ ମିଳିଲାନି, ତ ଆଇଦର ମୁଁ ରଙ୍ଗ ଷ୍ଟେପ୍ ନେବି, ତା ଘର ଆଗରେ ନେବି, ତାଙ୍କ ଲୋକ ଦାୟୀ ହେବେ, ଦିନେଶ ଦାୟୀ ହେବ।